ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଶୁଭାରମ୍ଭ ପାଇଁ ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆକର୍ଷଣୀୟ ଷ୍ଟେଜ ସାଙ୍ଗକୁ 4ଟି ସେଡ୍ କରାଯାଇଛି। ଏଥିରେ ସୁଭଦ୍ରା ହିତାଧିକାରୀ, ଭିଆଇପି, ଭିଭିଆଇପିଙ୍କ ସମେତ ନେତା, ମନ୍ତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ବସିବାର ବ୍ୟବସ୍ଥା ହୋଇଛି। ସଭାସ୍ଥଳରେ ସମସ୍ତଙ୍କ ପାଇଁ ନିର୍ଦ୍ଧାରଣ ହୋଇଛି ସ୍ୱତନ୍ତ୍ର ବସିବା ସ୍ଥାନ। ସଭାସ୍ଥଳରେ ଆବଶ୍ୟକୀୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଖାଦ୍ୟ, ପାନୀୟ, ଶୌଚାଳୟ ସମେତ ପୋଲିସ କଣ୍ଟ୍ରୋଲ ରୁମ୍ ଆଦିର ବ୍ୟବସ୍ଥା ହୋଇଛି। 4ଟି ସେଡ୍ସ ଭିତରୁ ପ୍ରତି ସେଡ୍ରେ 10ରୁ ଅଧିକ ଏଲ୍ଇଡି ଲଗାଯାଇଛି। ଜନତା ମଇଦାନର 7 ନମ୍ବର ଗେଟ୍ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରିବ। ସେଥିପାଇଁ ଅସ୍ଥାୟୀ ରାସ୍ତା ମଧ୍ୟ ପ୍ରସ୍ତୁତ ହୋଇଛି। ସାଧାରଣ ଦର୍ଶକ ବା ହିତାଧିକାରୀ ପ୍ରବେଶ ପାଇଁ ଗାନ୍ଧୀ ପାର୍କ ସମ୍ମୁଖ ଗେଟ୍ ଦେଇ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଭିଆଇପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଜନତା ମଇଦାନର ମୁଖ୍ୟ ଗେଟ୍ ଦେଇ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଆପଣ ଦେଖିପାରୁଛନ୍ତି ଜନତା ମଇଦାନର ସାଜସଜ୍ଜା ଆସନ୍ତାକାଲି ପାଇଁ, ଯେଉଁଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି।
ଆସନ୍ତାକାଲି ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଏଠି ଜନତା ମଇଦାନରେ ରହିଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ରହିଛି। ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆମର ସରିଛି। ଆଜି ରିହର୍ସାଲ ମଧ୍ୟ ହେଉଛି। ଆଉ ଟୋଟାଲ ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହେଇଛି। ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି। ହୋଟେଲ ଲଜିଂ ଚେକିଂ ମଧ୍ୟ ଚାଲିଛି ଆଉ ନାଇଟ୍ ଚେକିଂ ମଧ୍ୟ ବଳବତ୍ତର ରହିଛି। ତା ବାଦ ମୁଖ୍ୟ ରହୁଛି ଯେ ଆମର ଯେଉଁ ଟ୍ରାଫିକ୍ କଟକଣା ରହିବ, ଡବଲ ବାରିକେଡ଼ିଂ ସିଷ୍ଟମ୍ କରିଛୁ, ସଫିସିଏଣ୍ଟ ପୋଲିସ ଫୋର୍ସ ମଧ୍ୟ ଡେପ୍ଲୟ କରିଛୁ, ତେଣୁ ସାଇଡ଼୍ରେ ମଧ୍ୟ ଲୋକ ରହିବେ, ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ।